ଭଦ୍ରକ ଜିଲ୍ଲା ପ୍ରଶାସନ ମଧ୍ୟ ସମ୍ଭାବ୍ୟ ବାତ୍ୟା ବୁଲବୁଲ ପାଇଁ ଅଣ୍ଟା ଭିଡ଼ିଛି। ଜିଲ୍ଲାର ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି। ଜିଲ୍ଲାର 100ଟି ବାତ୍ୟା ଆଶ୍ରୟସ୍ଥଳୀକୁ ପ୍ରସ୍ତୁତ ରଖାଯାଇଛି। ତଳିଆ ଅଞ୍ଚଳବାସୀଙ୍କୁ ଡାକବାଜି ଯନ୍ତ୍ର ମାଧ୍ୟମରେ ସଚେତନ କରାଯାଉଛି। ଆସନ୍ତାକାଲି ଜିଲ୍ଲାର ସମସ୍ତ ସ୍କୁଲ, କଲେଜ, ଅଙ୍ଗନବାଡ଼ି କେନ୍ଦ୍ର ସହ ସମସ୍ତ ଘରୋଇ ଶିକ୍ଷାନୁଷ୍ଠାନକୁ ମଧ୍ୟ ବନ୍ଦ ଘୋଷଣା କରାଯାଇଛି। ଆବଶ୍ୟକ ସ୍ଥଳେ ତଳିଆ ଅଞ୍ଚଳ ଲୋକଙ୍କୁ ସ୍ଥାନାନ୍ତର ପାଇଁ ପ୍ରଶାସନ ପ୍ରସ୍ତୁତ ରହିଛି। ଭଦ୍ରକରେ ଅଧିକ ବର୍ଷା ନେଇ ମଧ୍ୟ ଆଶଙ୍କା କରାଯାଉଛି।
ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛୁ ଏବଂ ସମସ୍ତ ବିଡ଼ିଓ, ତହସିଲଦାର ସମସ୍ତଙ୍କୁ ଆମେ ସଜାଗ କରିଦେଇଛୁ ଏବଂ କୌଣସି ପରିସ୍ଥିତି ସିଚୁଏସନକୁ ମୁକାବିଲା କରିବା ପାଇଁ ତାଙ୍କୁ ଆମେ କହିସାରିଲୁଣି, ମିଟିଂ ନେଇସାରିଲୁଣି। ଏବଂ ଯେଉଁ ଲାଇନ୍ ଡିପାର୍ଟମେଣ୍ଟ ଅଫିସର୍ସ ମାନେ ଅଛନ୍ତି, ନେସ୍କୋ ହେଲେ, CDVO ହେଲେ, CSO ହେଲେ, DDA ହେଲେ, ଡେପୁଟି ଡାଇରେକ୍ଟର ଏଗ୍ରିକଲଚର ହେଲେ, ଫିସରୀ ଅଫିସର ହେଲେ, ସମସ୍ତଙ୍କୁ ଆମେ ସଜାଗ କରିଦେଇଛୁ ଯେ କୌଣସି ପରିସ୍ଥିତିକୁ ଆଖି ଆଗରେ ରଖି ଯଦି କିଛି ହେବ ତାହେଲେ ସେମାନେ ଇମିଡ଼ିଏଟଲି ଆକ୍ସନ୍ ନେବେ ବୋଲି। NDRFର ଦୁଇଟା ଟିମ୍ ଆସିଛନ୍ତି। ଆମେ ଗୋଟେ ବାସୁଦେବପୁରରେ ଷ୍ଟେସନ କରିବୁ ଏବଂ ଆଉ ଗୋଟେ ଭଦ୍ରକରେ ରଖିବୁ, ତ ସେଇଟା କୌଣସି ପରିସ୍ଥିତିକୁ ମୁକାବିଲା କରିବା ପାଇଁ ସକ୍ଷମ ହୋଇପାରିବେ।
ବୁଲବୁଲ ପ୍ରଭାବରେ ଭଦ୍ରକ ଜିଲ୍ଲାର ସମୁଦ୍ର ଉପକୂଳବର୍ତ୍ତୀ ଧାମରା ଓ ଚାନ୍ଦବାଲିରେ ସକାଳୁ ଝିପିଝିପି ବର୍ଷା ଲାଗି ରହିଛି। କୋହଲା ପବନ ସାଙ୍ଗକୁ ବର୍ଷା ଲାଗିଥିବାରୁ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ଏହି ସମୟରେ ପଶ୍ଚିମବଙ୍ଗରୁ 50ଟି ମାଛଧରା ବୋଟ୍ ସମୁଦ୍ରର ଉଚ୍ଚ ଲହଡ଼ି ଯୋଗୁଁ ଯାଇନପାରି ଧାମରା ମୁହାଣକୁ ଫେରୁଥିବା ସୂଚନା ମିଳିଛି। ଯାହାକି ଏସ୍ଆର୍ସିଙ୍କ ପକ୍ଷରୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଆସିବା ପରେ ସେମାନଙ୍କ ଖାଇବା ରହିବାର ସବୁ ବ୍ୟବସ୍ଥା କରାଯିବା ନେଇ ପ୍ରଶାସନ ବ୍ୟବସ୍ଥା କରିଛି। ବୁଲବୁଲକୁ ନଜରରେ ରଖି ଜିଲ୍ଲାରେ ଦୁଇଟି ଓଡ୍ରାଫ୍, ଗୋଟିଏ ଏନ୍ଡିଆର୍ଏଫ୍ ଟିମ୍ ଜିଲ୍ଲାରେ ନିୟୋଜିତ ହୋଇଥିବା ଅତିରିକ୍ତ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଗୋଟିଏ ଏନ୍ଡିଆର୍ଏଫ୍ ଟିମ୍କୁ ବାସୁଦେବପୁରରେ ନିୟୋଜିତ କରାଯାଇଥିବା ବେଳେ ଗୋଟିଏ ଓଡ୍ରାଫ୍ ଟିମ୍କୁ ଧାମନଗର, ଅନ୍ୟ ଗୋଟିଏ ଟିମ୍କୁ ଭଦ୍ରକରେ ନିୟୋଜିତ କରାଯାଇଛି।